ଓଡ଼ିଆ ଭଣ୍ଡାରି ସାହି ଛକଠାରେ ଅନୁଷ୍ଠିତ ହୋଇଥିବା ସର୍ବପୁରାତନ 38ତମ ମା ଗଜଲକ୍ଷ୍ମୀଙ୍କ ପୂଜା ବିସର୍ଜନ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଓଡ଼ିଆ ଭଣ୍ଡାରି ସାହି ଛକଠାରେ ଅନୁଷ୍ଠିତ ହୋଇଥିବା ସର୍ବପୁରାତନ 38ତମ ଗଜଲକ୍ଷ୍ମୀ ପୂଜାର ମେଲାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ କୁମାର ପୂର୍ଣ୍ଣିମାଠାରୁ ଦୀର୍ଘ 11 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ପୁରାତନ ଗଜଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ଅନ୍ନସେବା, ଦୀପଦାନ ଉତ୍ସବ, ଶଙ୍ଖା ସିନ୍ଦୁର ଦାନ, ମାଙ୍କ ପୂଜିତ ପାଟଶାଢ଼ୀ ଦାନ ଇତ୍ୟାଦି ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ପ୍ରତି ସନ୍ଧ୍ୟାରେ ଏହି ପୂଜା ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ବେଶ ଆକର୍ଷଣୀୟ ଢଙ୍ଗରେ ପରିବେଷଣ ହୋଇଥିଲା। ମାଙ୍କର ପୂଜାର୍ଚ୍ଚନା ଏବଂ ବିସର୍ଜନ ପୂଜା ପୁରୋହିତ ଶ୍ରୀ ରାମକୃଷ୍ଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବା ପରେ ବିସର୍ଜନ ଉତ୍ସବ ପାଇଁ ଏହି ଅଞ୍ଚଳଟି ବାଦ୍ୟଗୀତ, ଡିଜେ, ଆତସବାଜି ପ୍ରକମ୍ପିତ ହୋଇ ଉଠିଥିଲା। ବିସର୍ଜନ ସମୟରେ ଏହି ଅଞ୍ଚଳର ସମସ୍ତ ବାସିନ୍ଦାମାନେ ଏକତ୍ରିତ ହେବା ସହ ନିଜ ନିଜ ଗୃହ ସମ୍ମୁଖରେ ଦୀପଦାନ କରି ମାଙ୍କୁ ଶେଷ ବିଦାୟ ଦେଇଥିବାର ଦେଖିବାକୁ ମିଳିଥିଲା, ଯାହାକି ଏହି ପୂଜାର ଏକ ବିରଳ ପରମ୍ପରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଙ୍କୁ ବାଜା ରୋଷଣୀ ସହ ଓଡ଼ିଆ ଭଣ୍ଡାରି ସାହି, ଚିତ୍ରକାର ସାହି, ବକ୍ସି ସାହି, ଗୋପିନୀ ସାହି, ଲକ୍ଷ୍ମୀନଗର ଇତ୍ୟାଦି ଅଞ୍ଚଳ ସହ ସହର ପରିକ୍ରମା କରାଯିବା ପରେ ମାଙ୍କ ବିସର୍ଜନ କରାଯାଇଥିବା ନେଇ ଜଣାପଡ଼ିଛି। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ।